ମୁମ୍ବାଇରେ କରୋନା ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗରେ ପୂର୍ବତନ କ୍ରିକେଟର ସୁରେଶ ରୈନା ଓ ବଲିଉଡ ସେଲିବ୍ରିଟି ସୁଜେନ ଖାନଙ୍କ ସମେତ ଅନେକ ସେଲିବ୍ରିଟିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମୁମ୍ବାଇର ଏକ କ୍ଲବରେ କରୋନା କଟକଣାକୁ ନ ମାନି ପାର୍ଟି କରୁଥିବା ବେଳେ ପ୍ରାୟ 34 ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ ଗିରଫ ହୋଇଥିବା 34 ଜଣ ମଧ୍ୟରେ ଅଛନ୍ତି କ୍ରିକେଟର ସୁରେଶ ରୈନା, ଗାୟକ ଗୁରୁ ରାନ୍ଧୱା, ସୁଜେନ ଖାନ ଓ ଅନ୍ୟମାନେ ଥିଲେ। ତେବେ ପରେ ସୁରେଶ ରୈନା ଓ ସୁଜେନ ଖାନ ଏବଂ ଗୁରୁ ରାନ୍ଧୱାଙ୍କୁ ଜାମିନ ମିଳିଛି। ଏ ପାର୍ଟି ମୁମ୍ବାଇ ବିମାନବନ୍ଦର ନିକଟ ଜେଡବୁଲ ମ୍ୟାରିକେଟ୍ ହୋଟେଲ କ୍ଲବରେ ଚାଲିଥିଲା, ଆଉ ଯେଉଁଠାରେ କରୋନା ନିୟମକୁ ଉଲ୍ଲଂଘନ କରାଯାଇଥିଲା। ମୁମ୍ବାଇର ସମସ୍ତ ବିରୁଦ୍ଧରେ ଏଫଆଇଆର ପଞ୍ଜୀକୃତ ହୋଇଛି। ସୂଚନା ଅନୁଯାୟୀ ରାତ୍ରିକାଳୀନ କର୍ଫ୍ୟୁ ଜାରି ପରେ ମଧ୍ୟ ଏହି କ୍ଲବରେ ହାଇ ପ୍ରୋଫାଇଲ ପାର୍ଟି ଚାଲିଥିଲା। ଆଉ ପାର୍ଟି ଚାଲିଥିବା ନେଇ ପୋଲିସ ସୂଚନା ପାଇବା ପରେ ଭୋର ପ୍ରାୟ 3:30ରେ ଚଢ଼ାଉ ହୋଇଥିଲା। ମୁମ୍ବାଇ ପୁଲିସର ସୂତ୍ର ଅନୁସାରେ ସୁରେଶ ରୈନାଙ୍କ ବ୍ୟତୀତ ଆଉ କିଛି ସେଲିବ୍ରିଟି କ୍ଲବରେ ପଛ ଦ୍ୱାର ଦେଇ ଖସି ପଳାଇଥିଲେ। ଆଇପିସି ଧାରା 188, 269 ଏବଂ 34 ଅନୁଯାୟୀ ସୁରେଶ ରୈନାଙ୍କ ସମେତ ଏହି ସେଲିବ୍ରିଟିଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଛି। ମୁମ୍ବାଇରେ ଲକଡାଉନ ନିୟମ ଜାରି କରାଯାଉଥିବା ବେଳେ ରାତି 11ଟା ପରେ କୌଣସି ପ୍ରକାର ପାର୍ଟି କିମ୍ବା ସର୍ବସାଧାରଣ କାର୍ଯ୍ୟକ୍ରମ ଉପରେ ପ୍ରତିବନ୍ଧକ ଲଗାଯାଇଛି। Bureau report, ସମୟ।